ହ୍ୟାଲୋ ଭାଇ, ନମସ୍କାର। Welcome to my vlog. ତ ଆପଣ ସମସ୍ତଙ୍କୁ ହାପି ରଥଯାତ୍ରା। ତ ଗାଁରେ ଛୋଟ ପିଲାମାନେ ରଥ ଟାଣୁଛନ୍ତି, ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ।
ରଥ ତ ଟାଣିକିରି ଗାଁ ଦାଣ୍ଡରେ ନବ, ସେ ଠାକୁର ପଇସା କଣ କରିବ? ଏ ପଇସା ପାଇଁ ତମେ ରଥ କରୁଛ। ଏଇ ତମେ ଠକିକିରି ନଉଛ, ଠକିକିରି।
ଓଇ ବିଜୁଳି, ବିଜୁଳି, ଦେଖ ବାବୁ କଣ କହୁଛନ୍ତି।
ପ୍ରତ୍ୟେକ ଘରେ
ଭୋଗ ସେଠି ଥୋଉନା ତା ଭିତରେ।
ସେମିତି।
ଆରେ, ଭୋଗଟା ତା ଭିତରେ ଥୋଇବା କଥା ନା।
ଗାମୁଛା ଲଗେଇଛନ୍ତି।
କକା ବିକିଲେ। କେତେ ଟଙ୍କା ଦେଇଛ କକା? କେତେ ଟଙ୍କା ଦେଇଛ?
ନା, ମୁଁ ଦେଇନି। ମୁଁ ମୋ ଘରେ ଭୋଗ ଦେଲେ ତ ମୁଁ ଦେବି।
ଏଇ ବାବୁ, କାଁ ଘରେ ଭୋଗ ଦଉନୁ?
ଭୋଗ ହେଇନି, ଭୋଗ କେମିତି ରଥ ନଉଛି ଠାକୁର?
ଓ, ସିଆଡୁ ଆଇଲେ ଯାଇକିରି ବୁଲିବ।
ଠାକୁରଙ୍କୁ ତା ଭିତରେ ରଖୁଛ। ଚାନ୍ଦା ଭେଦା ନାଇଁ ନାଇଁ ଆଡୁ।
ଓଇ, ବାଇଗଣ ଫାଇଗଣ ବି ଆଦାୟ କରୁଛ? ବାଇଗଣ ବି ଆଦାୟ କରୁଛ? ହେଇନି। କଣ ତତେ କହିଥିଲି 50 ଟଙ୍କା। ନଡ଼ିଆ ଛଡ଼େଇବ, ଏ ସରୁ ଛଡ଼େଇବ ଏକାଥରେ। ଆଉ ସକାଳେ ପାଣି ଦେବା ନାହିଁ? ହଁ, ଏତେ ପାଣି ସକାଳୁ। ଆମ ଘର କଲର ହବ ପୁଣି ସେ ଏଇ ସବୁ ନାଶନା ହେଇଗଲାଣି। ଦେଖ, ସିରିଜ କାଗଜରେ ଘୋରିବା ପାଇଁ କି ନ ଘୋରିବା ପାଇଁ ପଚାରିଲେ ହିଁ ନଥାନ୍ତା। ଏଇ ଯୋଉ ରଙ୍ଗ ଯୋଉ ହେଇଛି, ଏଇ କିଛି ପଚାରୁନା, ଖାଲି ଫୋନ କରିଦେଇ ପଚାରୁନି ଖାଲି। ଏ ବିଜୁଳି ଉପରେ। ଆମ ଝିଅ ରଥ ଦେଖିବ ବୋଲି ମୁଁ ବୋଉ ଫୋନ୍ ନେଇକି ଯାଇଛି। ଏ ଟିକେ ରହ। ଆମ ଝିଅ ଦିଲ୍ଲୀରେ ଅଛି ତ, ସେ ଦିଲ୍ଲୀରେ ରହୁଛନ୍ତି ଭାଇ ଭାଉଜ ହେରିକା। ସେ କଲ୍ କରିଛି, ରଥ ଏତିକି।
ହେଇ ରଥ ଠାକୁର ଦେଖ, ହେଇ ଦେଖିଲୁ?
ଯିଏ ଯାଉଛି ତାକୁ ଅଟକଉଛନ୍ତି। ହଉ ଯା, ସେତିକି ଦେଖେଇଲୁ, ପଳେଇ ଯା।
ଦେଖେ ଦେଖେ, ହେଇ ଠାକୁର ଦେଖେ।
ହଁ, ସେ ପଳେଇ ଯା, ସେ ଯିବେ।
ହଁ, ଏଇ ଛୁଆ ପିଲା ହେଇ, ଏଇ ପିଲା ସବୁ ହେଇ ଆଉ।
ହଉ ହଉ, ପଳେଇ ଯା, ପଳେଇ ଯା, ଯା। ମାନେ ଇଏ ଏବେ ଟୋଟାଲି ଆମର ଚାରିଟା ଗାଁ ଟୋଟାଲି ବୁଲିବେ ମାନେ ତ ପୁରା। ଆରେ, ସେ ଟାଣି ପାରୁନାହାନ୍ତି। ଆରେ, ସେ ଟାଣି ପାରୁନାହାନ୍ତି। ପଇସା ଠିକ କ'ଣ କାମ ଅଛି? ପଇସା। ଭଲ ଜିନିଷ ଧରିକି ବୁଲୁଛୁ ଆଉ। ତ this is ବାଇନ, ଆପଣ ତ ବାଇନ।
ଯା ଯା, ଆର ଯିବ। ହଉ, ତ ପିଲାମାନେ ତ ରଥ ଟାଣୁଛନ୍ତି, ମୁଁ ଯାଏ ଟିକେ, ମୋତେ ଭୋକ କଲାଣି, ମୁଁ ଖାଇ ଦେଇକି ଆସେ। ମୋ ପାଖରେ ଅଛି ବା 50, 20, 10। 90 କେମିତି କ'ଣ ହେଲା? ଆରେ ହେ, ତମେ ତ ଲେଖି ରଖୁଥବ। ତିନି ଜଣ ଦେଇଛନ୍ତି, ଜଣେ 20 ଟଙ୍କା ଦେଇଛି, ଜଣେ 10 ଟଙ୍କା ଦେଇଛି, ଜଣେ 50 ଟଙ୍କା ଦେଇଛି। ଆରେ ଇଏ ମୋତେ ଫସେଇ ଦେବେ ରେ। ଏଇଠି ମୋ ଫୋନ୍ପେ ନମ୍ବର ନେଇକିରି ପଇସା ରଖୁଛନ୍ତି। ଆଉ ଗାଡ଼ି ଆସୁନି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏଇଠି ଏମାନେ ଗାଡ଼ି ରଖୁଛନ୍ତି, ସେଠି ରଥ ରଖିଛନ୍ତି। ସେପଟରୁ ଯିଏ ସବୁ ଆସୁଛନ୍ତି ତ ଏଇଠି ଅଟକା ହେଲା, ଆଉ ପଇସା ଦିଅ ନହେଲେ ଯାଇପାରିବନି ଆଗକୁ। ହୁଁ, କି ଆଇଲା ଆଇଲା। ହଇ ଦେଖ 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 ଦେଖ, କହିଲା ମୋ ମାମୁଁ ଆଇଲା। ସେ ଦେଖ। ବର୍ଷା ଆଇଲାଣି। ସବୁ ଫିଷ୍ଟ କରିବା ଆଉ ସବୁ ମାନେ ପଇସା ଆଦାୟ କରିଦେଇ ବହୁତ ପଇସା ହେଇଗଲେ ସବୁ ଡାଲମା ଭାତ ଫିଷ୍ଟ ହେଲା ଆଉ ଗୋଟେ ମଜା ଛୁଆଙ୍କର। ତ ବାଏ ବାଏ, ଦେଖା ହବ ନେକ୍ସଟ ବ୍ଲଗରେ।